ଓଡ଼ିଶାକୁ ମିଳିବ ପ୍ରଥମ ପର୍ଯ୍ୟାୟରେ 5G ସେବା। ଜାନୁଆରୀ 26 ପୂର୍ବରୁ ଆରମ୍ଭ ହେବ ଏହି ସେବା। କେନ୍ଦ୍ର ରେଳ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଘୋଷଣା। ଜାନୁଆରୀ 26 ପୂର୍ବରୁ ଓଡ଼ିଶାରେ ଆରମ୍ଭ ହେବ 5G ସେବା। କେନ୍ଦ୍ର ରେଳ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ଘୋଷଣା କରିଛନ୍ତି। ଓଡ଼ିଶାକୁ ପ୍ରଥମ ପର୍ଯ୍ୟାୟରେ 5G ସେବା ମିଳିବ ବୋଲି କହିଥିଲେ, ଯାହା ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ଭାରତର ଡିଜିଟାଲ ପରିବର୍ତ୍ତନ ଓ ସଂଯୋଗକୁ ଏହା ନୂଆ ଶିଖରରେ ପହଞ୍ଚାଇବ ବୋଲି କୁହାଯାଉଛି। 5G technology ଭାରତକୁ ଆସିବା ପରେ ବହୁତ ଫାଇଦା ହେବ। ମୋବାଇଲ ନେଟୱାର୍କ ଅପରେଟର୍ସ ପ୍ରତିନିଧିତ୍ୱ କରୁଥିବା ବୈଷୟିକ ଶିଳ୍ପ ସଂସ୍ଥା 2023ରୁ 2040 ମଧ୍ୟରେ ଭାରତୀୟ ଅର୍ଥନୀତି 36.4 ଟ୍ରିଲିୟନ ଟଙ୍କା ବା 455 ବିଲିୟନ ଡଲାର ଲାଭବାନ ହେବ ବୋଲି ଆଶା ରହିଛି। ପୂର୍ବରୁ 13ଟି ସହରରେ 5G ସେବା ଆରମ୍ଭ ହେବ ବୋଲି ଘୋଷଣା ହୋଇଥିଲା। ତେବେ ସେଥିରେ ଭୁବନେଶ୍ୱର କିମ୍ବା ଓଡ଼ିଶାର ଅନ୍ୟ କୌଣସି ସହର ସ୍ଥାନ ପାଇନଥିଲା। କିନ୍ତୁ ପରେ ଯୋଗାଯୋଗ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଥିଲେ ଯେ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ ଏହି ସେବା ଉପଲବ୍ଧ ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।